ଯେ ମ୍ୟାଡ଼ାମ, ଆପଣ ମଧ୍ୟ ଆପଣଙ୍କ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ କି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆପଣଙ୍କୁ ମେଣ୍ଟାଲ ହାରାସ କରୁଛି, ସେ ମଧ୍ୟ କିଛି ଫାଇନାନ୍ସିଆଲ ଆପଣଙ୍କୁ ଡିମାଣ୍ଡ କରୁଥିଲେ। ତ କେତେ କ'ଣ କେମିତି କରୁଥିଲେ ସେ ବିଷୟରେ?
ହଁ, ନିଶ୍ଚିତ କଥା ଦେଇଥିବେ। ଆପଣ ଦେଖିଥିବେ, ମୋ ଫେସବୁକରେ ମୁଁ ସବୁ ପ୍ରକାର ପୋଷ୍ଟ କରିଥିଲି। ଯେତେବେଳେ ମୁଁ ତାଙ୍କୁ ମନା କଲି କି ଆପଣ ମୋର କ'ଣ କରିବା ଅଛି କରନ୍ତୁ, ତାପରେ ସେ ଗୋଟେ ପରେ ଗୋଟେ ମୋତେ ପଠେଇ ଚାଲିଲେ କି ଆମେ ଏମିତି ନ୍ୟୁଜ୍ କରିବୁ, ସେମିତି କରିବୁ, କରିକି ମୋତେ ସେ ଦେଖେଇଲେ। ତାପରେ ମୁଁ ବାଧ୍ୟ ହେଇ ଫେସବୁକ୍ ସବୁ ପୋଷ୍ଟ କଲି ଆଉ ଯାହା ବି କହିଥିଲେ ସବୁ ମୋତେ ଏଥିରେ ଲେଖିଥିଲି। ତ ନିହାତି ଭାବରେ ଆପଣ ଦେଖିବେ ସେ ମ୍ୟାଡ଼ାମ ମୋର କୋଚେସ୍ ମାନେ ମଧ୍ୟ କହିଥିଲି। ତ ସମସ୍ତେ ସେ ଗୋଟେ ଆଡ଼ଭାଇସ୍ କରିଥିଲେ, ବୁଝେଇଥିଲେ କି ତମେ ଭାଙ୍ଗି ପଡ଼ନି, ଆମେ ତମ ସହିତ ଅଛୁ, ସବୁ ଏମିତି କହିଥିଲେ। କିନ୍ତୁ ବହୁତ କଷ୍ଟ ଲାଗିଥିଲା। ମୋ ନିଜ ରାଜ୍ୟର ଲୋକମାନେ, ମୋ ନିଜ ସୁଧା ଶେଖର, ସେ ମୋ ନିଜ ଯାଜପୁରର ଗୋଟେ ପ୍ରତିନିଧି, ତ ସିଏ କେମିତି ମୋତେ ଏତେ ଲଜ୍ଜିତ କରିପାରିବ? ତ ଯାହାହେଲେ ମୁଁ ଗୋଟେ ଝିଅ, ମୋର ତ ଗୋଟେ ମାନ ସମ୍ମାନ ଅଛି, ମୁଁ ତ ଗୋଟେ କରୁଛନ୍ତି, ନିଜ ନାଁର ଆଧାରଟେ ନ୍ୟୁଜ୍ କରୁଛନ୍ତି। ତା ସହିତ ମୋ ଘରେ କ'ଣ, ମୁଁ ଆପଣଙ୍କୁ କହିଥିଲା ମୋ ଘରେ ଯୋଉ ଏସି ଅଛି କି ନାହିଁ, ଏଇ ଦେଖନ୍ତୁ, ପଠେଇଛନ୍ତି।
ରଖୁନାହାନ୍ତି ଟିକେ ଟିକେ ଏ ସବୁ ରଖନ୍ତୁ।
ଏ ହେଉଛି ପ୍ରଥମ ମେସେଜ, ପ୍ରଥମ ମେସେଜ କରିଥିଲେ। ତାପରେ ନିଜ ଫଟୋ ପଠେଇଲେ, ଚିହ୍ନନ୍ତୁ ବୋଲି ମୋତେ କହିଲା। ଗୁଡ଼ାଏ ଗୁଡ଼ାଏ ଅଛି ସବୁ ଏ
का डैमेजेस मांग किया है। वो मानहानि का दावा एक सिविल केस किया है और ऑल्सो इन क्रिमिनल केस में भी मानहानि का दावा किया है, मतलब मानहानि का केस किया है और पुलिस में भी उन्होंने एफआईआर रजिस्टर करवाया है। तो अब देखते हैं, मानहानि का एक ऑर्डर आने वाला है, तो उसका अभी आया नहीं है, तो उसके बारे में बात नहीं कर सकते। और पुलिस इन्वेस्टिगेशन करेगी और जो क्रिमिनल केस है वो भी चलेगा।
କେମିତି ଖେଳିବି? ମୁଁ ଖେଳ କଣ୍ଟ୍ରୋଭର୍ସି କରି ମନ ଦେବି ନା ମୁଁ ବାହାରେ ସାଙ୍ଗେ କଣ୍ଟ୍ରୋଭର୍ସି ମନ ଦେବି? ତ ବହୁତ ଅପସେଟ୍ କରେ ମୋ ଉପରେ। ତଥାପି ଯଦି ମୋତେ ଯଦି ନ୍ୟାୟ ନ ମିଳେ, ତ ନିଶ୍ଚିତ ଭାବେ ଖେଳର ଅବସର ନେବି। କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ମୁଁ ତ ଆଗରୁ ମଧ୍ୟ କହିସାରିଥିଲି, ମୁଁ ରେଲୱେରେ ଥିଲି ବମ୍ବେରେ। ଆଉ ଯେହେତୁ ରାଜ୍ୟ ସରକାର ମୋତେ ଭଲ ପାଇଲେ, ମୋତେ ସପୋର୍ଟ କଲେ, ମୁଁ ସେଥିପାଇଁ ଓଡ଼ିଶାକୁ 2017ରେ ଫେରି ଆସିଲି। ପୁଣି ଓଡ଼ିଶା ପାଇଁ ଖେଳିଲି, ଓଡ଼ିଶାରେ ରହିଲି। ତ ଯଦି ଏଇଭଳି ବାରମ୍ବାର କଣ୍ଟ୍ରୋଭର୍ସି ହେଲେ ମୋତେ ଯଦି ପ୍ରାକ୍ଟିସ୍ କରେଇଦେବେନି, ମୋତେ ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିଦେବେ।
ସାଇଡ୍ କରିଦିଅନ୍ତୁ।
আমাদের ଗଣମାଧ୍ୟମ ଧମକ ଦେଇଛି କି ମୋର ସ୍ପନ୍ସରସିପ୍ କାଟିଦେବ, ହାଇକୋର୍ଟକୁ ଛାଡ଼ି ଶୋ ପିସ୍ ବନେଇ ନିଜ ଟିଆରପି ବଢ଼େଇଲା, ଶୋ ଯେତିକି ଖର୍ଚ୍ଚ କରିଥିଲା ସୁଧ ମୂଳ ସମେତ ଆଦାୟ କରିନେଲା। କିଏ ସୁଧ ମୂଳ ମୋତେ କିଏ ବଢ଼େଇଥିଲା? ତ ବିଭିନ୍ନ ପ୍ରକାର ସେ ଲେଖିଛନ୍ତି, ତାକୁ ନିଜେ ରାମ୍ବୋ ଓମାଣା ଫାଲତୁ ଚର୍ଚ୍ଚାରେ ବ୍ୟସ୍ତ ରହିଲା, ସାଧନା କରିବ କେତେବେଳେ? ଅଚ୍ୟୁତ ସାମନ୍ତ ଗୋଟେ ଭଲ ପ୍ରତିଭାକୁ ନିଜ ଫାଇଦା ପାଇଁ ନଷ୍ଟ କଲା। ଯାହା ହେଲା ଭଲ କି ହେଲା, ନହେଲେ ଇଏ ଦୁଇ ଜଣଙ୍କ ଆକାଶ ଛୁଆଁ ଗଳ୍ପ ବହୁତ ବଢ଼ିଆ ଲାଗିଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।